ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କର ପ୍ରିୟ ସଞ୍ଜୟ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ କରମଳା ଆଶ୍ରମର ଏକ ଛୋଟିଆ ବ୍ରାଞ୍ଚଟି, ଯାହା କଟକ ଜିଲ୍ଲାର ବନଖଣ୍ଡି ଗ୍ରାମରେ ଅବସ୍ଥିତ, ସେଠାରେ ଆମେ ଆସି ପହଞ୍ଚିଲୁ। ଠାକୁରଙ୍କ ବିଷୟରେ ଏଠାର ଆଚାର୍ଯ୍ୟଙ୍କ ଠାରୁ କିଛି ଜାଣିବା।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ କ୍ଳୀଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ କ୍ଳୀଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ସର୍ବାଗ୍ରେ ମୁଁ ମୋର ହୃଦୟେଶ୍ୱର ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର ଅଭୟଚରଣ କମଳରେ ଭକ୍ତିର ପ୍ରଣାମ ନିବେଦନ କରୁଛି। ଶାନ୍ତି ଆନନ୍ଦ ଆଶ୍ରମ ଭଗବତ ଗୋଷ୍ଠୀର ସମସ୍ତ ସକଳ ବୈଷ୍ଣବ ମଣ୍ଡଳୀ, ଆଚାର୍ଯ୍ୟ ମହାଭାଗ ତଥା ସମସ୍ତ ହରିଭକ୍ତମାନଙ୍କ ଚରଣ କମଳରେ ଭକ୍ତିର ପ୍ରଣାମ ନିବେଦନ କରୁଛି। ଆଜି ଏଇ ଯେଉଁ ଅନୁଷ୍ଠାନରେ ଆମେ ବସିଛେ, ଠାକୁର ଅଭିରାମ ପରମହଂସ ଦେବଙ୍କର ଇଏ ଗୋଟିଏ ଶାଖା ଆଶ୍ରମ ବନ୍ଧକାଟିଆରେ ଅବସ୍ଥିତ। ପ୍ରହ୍ଲାଦ ପୃଷ୍ଟି ନାମକ ଜଣେ ଭକ୍ତ ଥିଲେ ଅନ୍ତତଃ 60 ବର୍ଷ ପୂର୍ବରୁ। ତାଙ୍କର କିଛି ସନ୍ତାନ ସନ୍ତତି ନଥିଲା। ତେଣୁ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଭଳି ଭାବରେ ଠାକୁରଙ୍କୁ ଭଲ ପାଇଥିଲେ, ଯାହା ତାଙ୍କର ସମସ୍ତ ସର୍ବସ୍ୱ ସମ୍ପତ୍ତିକୁ ପ୍ରଭୁଙ୍କ ଚରଣ କମଳରେ ଅର୍ପଣ କରିଥିଲେ। ଠାକୁରେ ତାଙ୍କୁ ଅଭୟ ପ୍ରଦାନ କରି କହିଥିଲେ, ତୁମେ ଯାଅ ପ୍ରହ୍ଲାଦ, ତୁମର ତ ବୟସ ବହୁତ ହେଇଗଲାଣି, ତେଣୁ ତୁମେ ସେଇ ଜାଗାରେ ଠାକୁରଙ୍କୁ ଦର୍ଶନ କରିବ। ଆଉ ସେ ପ୍ରହ୍ଲାଦ ପୃଷ୍ଟି ମହୋଦୟଙ୍କର ଦେହାନ୍ତ ପୂର୍ବରୁ ଗଗନ ସାହୁ ନାମକ ଜଣେ ଭକ୍ତଙ୍କୁ ସିଏ ତାଙ୍କର ଏ ସମସ୍ତ ଆଶ୍ରମକୁ ଅର୍ପଣ କରି ତାଙ୍କୁ ସତ୍ୟପାଠ କରି କହିଥିଲେ ଯେ ତୁମେ ଏଇ ଜାଗାରେ ଠାକୁରଙ୍କୁ ସଦାସର୍ବଦା ପୂଜା କରି ତୁମ ଜୀବନ କାଳ ପର୍ଯ୍ୟନ୍ତ ତୁମେ ରଖିବ। ଯାହା ହଉ, ସେଇ ଅନୁଷ୍ଠାନ ଆଜି ଓଡ଼ିଶାର ବହୁ ସ୍ଥାନରେ ପରିଚିତ ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କର ସନ୍ନିକଟ ଏ ସ୍ଥାନ। ଏହି ଆଶ୍ରମ ଆନୁକୂଲ୍ୟରେ ମହାପୁରୁଷଙ୍କ ସାମ୍ବତ୍ସରିକ ଉତ୍ସବରେ ଏକ ବିରାଟ ଅନୁଷ୍ଠାନ, ସନାତନ ଧର୍ମ ସମ୍ମିଳନୀ ଅନୁଷ୍ଠାନ କରାଯାଏ। 1933 ମସିହାରେ ପ୍ରଥମ କରି ଠାକୁରଙ୍କର କଳି ଭାଗବତ ପ୍ରକାଶ ପାଇଲା। ତାହା ଆମର ବ୍ରହ୍ମପୁର ଶଶିଭୂଷଣ ପତିଙ୍କ ପ୍ରେସରେ ଛପା ହେଇଥିଲା। ସେ ବହିଟି ପ୍ରକାଶ ହେବା ପରେ ଭକ୍ତମାନେ ବିଭିନ୍ନ ସ୍ଥାନରେ ସେ କଳି ଭାଗବତକୁ ପ୍ରତ୍ୟହ ସନ୍ଧ୍ୟାରେ ପାଠ କରିବା ଏବଂ 5:25 ବସି ସେ ଭାଗବତକୁ ଶୁଣିବା। ଏ ତ ଆତ୍ମତତ୍ତ୍ୱ ସମ୍ପନ୍ନ ପୁସ୍ତକ। ତେଣୁ ଶରୀର ତତ୍ତ୍ୱ, ଜ୍ଞାନ ତତ୍ତ୍ୱ, ଭକ୍ତି ତତ୍ତ୍ୱ, ସବୁ ପ୍ରକାର ତତ୍ତ୍ୱ ମିଶ୍ରିତ ଗ୍ରନ୍ଥ ଏକ କଳି ଭାଗବତ। ପ୍ରଥମ କରି ଭାଗବତ ତ ଭାଗବତ, ପୁଣି କଳି ଭାଗବତ, ଇଏ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯାହାକି ଆଗ୍ରହର ସହିତ ଭକ୍ତମାନେ ତାକୁ ସବୁ ବିଭିନ୍ନ ସ୍ଥାନରେ ବସି ପାଠ କରିବାରୁ ବ୍ରିଟିଶ ସରକାରଙ୍କର ଦୃଷ୍ଟି ପଡ଼ିଲା ଏବଂ ଏଥିରେ ଗୋଟିଏ ଶବ୍ଦ ଠାକୁର ରଚନା କରିଥିଲେ, ଯେହୁ ଅଟଇ ମହତ ଆତ୍ମା ସେହିଟି ଅଟଇ ମହାତ୍ମା, 25ଙ୍କର ସଙ୍ଗେ ଖେଳି ବ୍ରିଟିଶ ରାଜା ମହାବଳୀ ନିଷ୍କରେ ଯେଣୁ ନିଏ କର ଅନ୍ୟାୟ ହେଉଛି ତାହାର। ଯେତେକ ସତ୍ୟାଗ୍ରହୀ ଥିଲେ ମହାତ୍ମା ସଙ୍ଗେ ସାଙ୍ଗ ହେଲେ। ମହାତ୍ମା ଗାନ୍ଧୀଙ୍କର ସେତେବେଳେ ଆନ୍ଦୋଳନ, ଏଥିରେ ବହୁତ କଥା, ପାଞ୍ଚ ମନ 25 ପ୍ରକୃତି। ଠାକୁର ଶରୀର ଭେଦ ଭାବରେ ପଞ୍ଚମ ଜର୍ଜ, ପାଞ୍ଚ ମନକୁ ପଞ୍ଚମ ଜର୍ଜ, 25 ପ୍ରକୃତିକି ସୈନ୍ୟ ସାମନ୍ତ ଇତ୍ୟାଦି କରି ବ୍ରିଟିଶ ରାଜାଙ୍କର ବାହ୍ୟ ଜ୍ଞାନରେ ବ୍ରିଟିଶ ରାଜାଙ୍କ ବିରୁଦ୍ଧାଚରଣ କରୁଥିଲା ବେଳେ ଶରୀର ତତ୍ତ୍ୱରେ ତାହା ପଞ୍ଚମନ ଏବଂ 25 ପ୍ରକୃତି, ମହତ ଆତ୍ମା ଯେ ଚେତନ ଶକ୍ତି, ଏ ସମସ୍ତ ବିଷୟରେ ଜ୍ଞାନଗର୍ଭକ ଭାବନା ଥିଲା। ତେଣୁ ସେ ତ ବ୍ରିଟିଶ ସରକାର ତ ଆଉ ସେତେବେଳେ ତାଙ୍କର ଶାସନ। ତେଣୁ ଯାହା ହଉ ଧର୍ମାନ୍ତପୁର ଆମର ଏଇ ଶୁକ୍ଳେଶ୍ୱର ପାଖରୁ ଭଗବତୀଙ୍କ ପୀଠ ପାଖାପାଖି ଏଇ ମାହାଙ୍ଗାରୁ ଠାକୁରଙ୍କୁ ବନ୍ଦୀ କଲେ, ଆରେଷ୍ଟ କରିକିରି ନେଲେ, ବ୍ରହ୍ମପୁର ଜେଲରେ ରଖିଲେ। ବ୍ରହ୍ମପୁର ଜେଲରେ ଏତେ ଭିଡ଼ ହେଲା ଯାହାଫଳରେ ଠାକୁରଙ୍କୁ ଆମର ରାଜମାହେନ୍ଦ୍ରୀ, ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରୀ ଜେଲକୁ ନିଆଗଲା। ଠାକୁରେ ତାଙ୍କର ବାଲ୍ୟ ଜୀବନରେ ମାଆଙ୍କ ପାଖରେ ଗୋଟିଏ ସତ୍ୟ କରିଥିଲେ। ମା କହିଲା ଯେତେବେଳେ ତାଙ୍କୁ ବିବାହ କରିବା ପାଇଁ, ତୁ ମୋର ଅତି ସାନ ପୁଅ, ଗେହ୍ଲା ପୁଅ, ମୁଁ ଚାହୁଁଛି ଟିକେ ତୋତେ ବାହାସାହା କରିକିରି ବୋହୂଟି ଆଣିକି ଟିକେ ଆନନ୍ଦ ହେବି, ଦେଖିବି।